ପ୍ରଥମତଃ ପ୍ରତିବର୍ଷ ଭଳି ଏଇଥର ମଧ୍ୟ ଆମର ମୁଖ୍ୟ ଶାସନ ସଚିବ ନେଇଛନ୍ତି, ବ୍ରିଫିଂ ନେଇଛନ୍ତି। ଯେଉଁ ଆମର ଆନୁଆଲ ପରୀକ୍ଷା ସବୁ ସିଏଚ୍ଏସ୍ଇର, ବିଏସ୍ଇର ସମସ୍ତଙ୍କର ଆରମ୍ଭ ହେଉଛି, ଏକାବେଳେ ପଡ଼ୁଛି ଫେବୃଆରୀ ମାସରୁ। ତା ଉପରେ ବ୍ରିଫିଂ ନେଇଛନ୍ତି। ନେଲା ପରେ ସେ ମଧ୍ୟ ତଦନୁସାରେ ଇନଷ୍ଟ୍ରକ୍ସନ ଦେଇଛନ୍ତି ଆମର ଡିଷ୍ଟ୍ରିକ୍ଟ ହେଡ୍ମାନଙ୍କୁ ଆଉ ଏସ୍ପି ମାନଙ୍କୁ ଇନଷ୍ଟ୍ରକ୍ସନ ଦେଇଛନ୍ତି ପରୀକ୍ଷା ପରିଚାଳନାରେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ। ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ରହୁଛି ପରୀକ୍ଷା ସମୟରେ, ପର୍ଟିକୁଲାରଲି ପରୀକ୍ଷା ସମୟରେ ରହୁଛି, ସେଇଥିପାଇଁ ଆମେ ତ ବାରମ୍ବାର ଜନସାଧାରଣଙ୍କୁ ତା ସହ ଅଭିଭାବକମାନଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ ସବୁଠି ଶାନ୍ତି ଶୃଙ୍ଖଳା ରକ୍ଷା କରି ପରୀକ୍ଷା କାର୍ଯ୍ୟରେ ଆମକୁ ସହଯୋଗ କରିବା ପାଇଁ। ତଥାପି ଆମେ ଯେତେବେଳେ ଆମର କୋଶ୍ଚିନ୍ ସବୁ ଡିସ୍ପାଚ୍ ହେଉଛି, ଆମର 205 ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ ଏଥର ତିଆରି ହେଇଛି, ତିନୋଟି ଅଧିକା, ଗତ ବର୍ଷଠୁ ତିନୋଟି ଅଧିକା ହେଇଛି। ଆର୍ମଡ ପୋଲିସ ଫୋର୍ସ ଆମର ଯାଆନ୍ତି ସବୁ ଗାଡ଼ି ସହ, ଯେଉଁଟାକି ସେଫଲି ମ୍ୟାଟେରିଆଲକୁ ଆମର ହବ୍ରେ ଡିପୋଜିଟ୍ କରାଯାଏ। ହବ୍ ଗୁଡ଼ାକ ସବୁ ଆମର 24 ଘଣ୍ଟିଆ 24x7 CCTV ସର୍ଭିଲେନ୍ସରେ ଥାଏ। ସେଠି ଦୁଇଟା ଲେବୁଲର ସିକ୍ୟୁରିଟି ରହନ୍ତି, କଲେଜରୁ ସିକ୍ୟୁରିଟି ରହନ୍ତି, ପ୍ଲସ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ ମଧ୍ୟ ଆର୍ମଡ ସିକ୍ୟୁରିଟି ରହନ୍ତି, 24 ଆୱାର ରହନ୍ତି। ପରୀକ୍ଷା ଦିନ ସକାଳୁ ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ଆମର ଇନଷ୍ଟ୍ରକ୍ସନ ଅଛି, 8:30 ସୁଦ୍ଧା ପରୀକ୍ଷା ସେଣ୍ଟରରେ ଯାଇକରି କୋଶ୍ଚିନ୍ ଅବଜର୍ଭର ମାନେ ନେଇକରି ପହଞ୍ଚିବେ ସ୍ପେଶିଆଲ ଭେହିକିଲରେ, ଯେଉଁ ଭେହିକିଲରେ ମଧ୍ୟ ପ୍ରତି ଭେହିକିଲରେ ଗୋଟେ ଗୋଟେ ଆର୍ମଡ ପୁଲିସ ରହିବେ, ଯେଉଁଟାକି ସବୁ ବର୍ଷ ମଧ୍ୟ କରାଯାଏ। ଏ ବର୍ଷ ମଧ୍ୟ ତା ପାଇଁ ଆମର ମୁଖ୍ୟ ଶାସନ ସଚିବ ଅଲରେଡି ଇନଷ୍ଟ୍ରକ୍ସନ ଦେଇଦେଇଛନ୍ତି ଆଜି।
ସାର୍, ଖରାକୁ ଦୃଷ୍ଟିରେ ରଖି କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି?
ଖରାକୁ ଦୃଷ୍ଟି ହଁ, ଟେମ୍ପରେଚର ବଢିଲାଣି, ତାକୁ ଦୃଷ୍ଟିରେ ରଖି ଗତ ବର୍ଷ ବ୍ୟବସ୍ଥା ଭଳି ଏ ବର୍ଷ ମଧ୍ୟ ଆମେ ପରୀକ୍ଷା ସେଣ୍ଟର ବାହାରେ, ପରୀକ୍ଷା ସେଣ୍ଟର ଯୋଉଠି ଅଛି ସେଠି ସଫିସିଏଣ୍ଟ ଓଆରଏସ୍ ଆଉ ପାଣିର ଆଭେଲେବିଲିଟି କରିବା ପାଇଁ ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନଙ୍କୁ ଆମେ ଚିଠି ଦଉଛୁ।
ଟେମ୍ପରେଚର ବଢିଲାଣି।
ହବ୍ ଆଉ ଏକ୍ଜାମ ସେଣ୍ଟର ସାର୍ କେତେ ହେଇଛି ସାର୍?
1276 ଏକ୍ଜାମିନେସନ ସେଣ୍ଟରରେ 3,93,618 ପିଲା ପରୀକ୍ଷା ଦେବେ।